ଥରେ ବାଦଶାହ ଆକବର ଜଙ୍ଗଲକୁ ଶିକାର କରିବା ଉଦ୍ଦେଶ୍ୟରେ ଯାଇଥିଲେ। ବାଟରେ ସେ ପଥବଣା ହୋଇଗଲେ। ଫଳରେ ବାଦଶାହଙ୍କ ସହିତ ଯାଉଥିବା ଲୋକେ ତାଙ୍କଠାରୁ ଦୂରେଇ ଗଲେ। ବାଦଶାହ ବୁଲି ବୁଲି ଗୋଟିଏ କାଠୁରିଆ ପାଖରେ ପହଞ୍ଚିଲେ। ରାତ୍ରି ହୋଇଯିବାରୁ ବାଧ୍ୟ ହୋଇ ସେ ନିଜର ପରିଚୟ ଦେଇ କାଠୁରିଆ ଘରେ ରାତ୍ରି ଯାପନ କଲେ। କାଠୁରିଆ ବାଦଶାହଙ୍କ ଭୋଜନର ବ୍ୟବସ୍ଥା କଲା। ସକାଳ ହେବାରୁ ସେ ଆକବରଙ୍କୁ ନେଇ ଆଗ୍ରା ସହରରେ ତାଙ୍କ ଦରବାରରେ ପହଞ୍ଚାଇ ଦେଲା। ବାଦଶାହ ପ୍ରସନ୍ନ ହୋଇ କହିଲେ, କାଠୁରିଆ, ତୁ ମୋର ପ୍ରାଣ ରକ୍ଷା କରିଛୁ। ଭବିଷ୍ୟତରେ ତୋର କିଛି ଅଭାବ ଅସୁବିଧା ହେଲେ ରାଜପ୍ରାସାଦକୁ ଆସି ମୋତେ ନିଶ୍ଚୟ ସାକ୍ଷାତ କରିବୁ। ବହୁ ବର୍ଷ ବିତିଗଲା। ଦେଶରେ ମରୁଡ଼ି ପଡ଼ିଲା। କାଠୁରିଆ କୁଟୁମ୍ବ ପୋଷିବା ପାଇଁ ପାଇଲା ନାହିଁ। ତାର ପିଲେ ଭୋକରେ ରହିଲେ। ସେତେବେଳେ ତାର ସ୍ତ୍ରୀ ବାଦଶାହଙ୍କ କଥା ମନେ ପକାଇଦେଲା। କାଠୁରିଆ ରାଜଧାନୀକୁ ଗଲା। ବହୁ କଷ୍ଟରେ ଦରୱାନକୁ କହି ରାଜବାଟୀ ମଧ୍ୟରେ ପ୍ରବେଶ କଲା। ବାଦଶାହ ତାକୁ ଚିହ୍ନିଲେ ଓ ଆଦର ଅଭ୍ୟର୍ଥନା କଲେ। କାଠୁରିଆ ରାତ୍ରିରେ ସୁସ୍ୱାଦୁ ଭୋଜନ ଖାଇ ବାଦଶାହଙ୍କ ଉଆସରେ ଆନନ୍ଦରେ ରହିଲା। ପରଦିନ ସକାଳେ ସୁସ୍ୱାଦୁ ଭୋଜନ ପରେ ଆରାମଦାୟକ ପଲଙ୍କରେ ଶୋଇପଡ଼ିବାରୁ କାଠୁରିଆ ଡେରିରେ ଉଠିଲା। ଉଠିବା ପରେ ଦେଖିଲା ଯେ ବାରଣ୍ଡାରେ ବାଦଶାହ ଆଣ୍ଠେଇ ପଡ଼ି ଦୁଇ ହାତ ଉପରକୁ କରି ବସିଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇ ଦେହରକ୍ଷୀକୁ ପଚାରିଲା, ବାଦଶାହ କ'ଣ କରୁଛନ୍ତି? ଦେହରକ୍ଷୀ କହିଲା, ଆରେ ମୂର୍ଖ, ଏତିକି ଜାଣିନାହୁଁ? ବାଦଶାହ ପ୍ରାର୍ଥନା କରୁଛନ୍ତି। କାଠୁରିଆ ପଚାରିଲା, ପ୍ରାର୍ଥନାର ଅର୍ଥ କ'ଣ? ଦେହରକ୍ଷୀ କହିଲା, ବାଦଶାହ ଭଗବାନଙ୍କୁ କିଛି ମାଗୁଛନ୍ତି। କାଠୁରିଆ ସ୍ତବ୍ଧ ହୋଇ ନୀରବ ରହିଲା। କିଛି ସମୟ ପରେ କାହାକୁ କିଛି ନ କହି ସେଠାରୁ ପଳାଇଗଲା। ବାଦଶାହ ପ୍ରାର୍ଥନାରୁ ଉଠି କାଠୁରିଆକୁ ଡକାଇଲେ। କର୍ମଚାରୀମାନେ ବହୁ ଖୋଜାଖୋଜି କରିବା ପରେ କାଠୁରିଆକୁ ଧରି ବାଦଶାହଙ୍କ ସାମ୍ନାକୁ ଆଣିଲେ। ପଳାଇ ଯିବାର କାରଣ ପଚାରିବାରୁ ସେ କହିଲା, ବାଦଶାହ, ଆପଣଙ୍କ ପାଖକୁ କିଛି ମାଗିବା ପାଇଁ ଆସିଥିଲି, କିନ୍ତୁ ଦେଖିଲି ଯେ ଆପଣ ମଧ୍ୟ ଜଣଙ୍କୁ ମାଗୁଛନ୍ତି। ତେଣୁ ମୁଁ ଭାବିଲି ଯେ ଆପଣଙ୍କୁ ନ ମାଗି ଆପଣ ଯାହାଙ୍କୁ ମାଗୁଛନ୍ତି ମୁଁ ତାହାଙ୍କୁ ମାଗିବି। ଈଶୋପନିଷଦର ଋଷି କହିଛନ୍ତି, ଈଶାବାସ୍ୟମିଦಂ ସର୍ବಂ ୟତ୍କିଞ୍ଚ ଜଗତ୍ୟାମ ଜଗତ। ଅର୍ଥାତ୍ ସୃଷ୍ଟିର ପ୍ରତ୍ୟେକ ଅଣୁ ପରମାଣୁରେ ପ୍ରଭୁ ବସିଛନ୍ତି। ସେ ତାର ମାଲିକ। ବିନା ଶୁଳ୍କରେ ଆମକୁ ଦେବତୁଲ୍ୟ ଶରୀର ଓ ଶରୀରରେ ବୃକ୍ଷ, ଲତା, ପାଣି, ପବନ ଆଦି ଦେଇଛନ୍ତି। ଅନ୍ତର୍ଯାମୀ ହୋଇ ମନୁଷ୍ୟର ହୃଦୟରେ ସେ ବିରାଜିତ। ତେଣୁ ତାହାଙ୍କୁ କାହା ମାଧ୍ୟମରେ ବା ଟଙ୍କା ଖର୍ଚ୍ଚ କରି ଦୂର ଦୂରାନ୍ତକୁ ଯାଇ ଖୋଜିବା ନିରର୍ଥକ। ତାହାଙ୍କୁ ଉପାସନା ଦ୍ୱାରା ନିଜ ଅନ୍ତଃକରଣରେ ହିଁ ଅନୁଭବ କରିହୁଏ। ପ୍ରାର୍ଥନା ଏପରି ଏକ ଯାଦୁ, ଯାହା ଜୀବନର ପ୍ରବଳ ଝଡ଼ ବତାସରେ ମଧ୍ୟ ମନୁଷ୍ୟକୁ ସାଞ୍ଜୁ ପରି ସୁରକ୍ଷିତ ରଖି ସର୍ବଦା ବିଜୟୀ କରାଏ। ତଦ୍ୱାରା ଗୋଟିଏ ପକ୍ଷରେ ବିନମ୍ରତା ଓ ଅନ୍ୟ ପକ୍ଷରେ ନିର୍ଭୀକତା ଲାଭ ହୁଏ। ଅହଙ୍କାର ଉପରେ ଆଘାତ ପଡ଼େ। ମୁହୁର୍ମୁହୁ ପ୍ରାର୍ଥନା କରିବା ଫଳରେ ଅହଙ୍କାର ନଷ୍ଟ ହୁଏ। ପ୍ରାର୍ଥୀ ବିନମ୍ର ହୁଏ। ସେ ପରମାତ୍ମାଙ୍କର ଦିବ୍ୟ ଜ୍ୟୋତିରେ ଉଦ୍ଭାସିତ ହୁଏ। ତାହାଙ୍କର ପରାକ୍ରମରେ ପରାକ୍ରମୀ ହୁଏ। କିନ୍ତୁ ପରମାତ୍ମା ଛଦ୍ମବେଶୀ ବା କପଟୀଙ୍କ ଛଳପୂର୍ଣ୍ଣ ପ୍ରାର୍ଥନା ଶୁଣନ୍ତି ନାହିଁ କି ଅନ୍ୟର ଅମଙ୍ଗଳ ପାଇଁ କରୁଥିବା ପ୍ରାର୍ଥନା ଗ୍ରହଣ କରନ୍ତି ନାହିଁ। ନିଜର କର୍ତ୍ତବ୍ୟ ନ କରି ପ୍ରଭୁଙ୍କୁ ମାଗିଲେ କିଛି ମିଳେ ନାହିଁ। ସମ୍ପୂର୍ଣ୍ଣ ପୁରୁଷାର୍ଥ କରି ଶେଷରେ ପରମାତ୍ମାଙ୍କ ନିକଟରେ ସମର୍ପଣ କରିବା ହିଁ ଉଚିତ ପ୍ରାର୍ଥନା। ପ୍ରାର୍ଥୀ ନିରହଙ୍କାର ଓ ଉଦ୍ୟମୀ ହେବା ଦ୍ୱାରା ତାର ପ୍ରାର୍ଥନା ଗୃହୀତ ହୁଏ। ପ୍ରଭୁ ପ୍ରାର୍ଥୀର ପ୍ରଶଂସା ଗାନ ଶୁଣନ୍ତି ନାହିଁ। ସେ ତାର ଆଚରଣ ଓ ଅଭିପ୍ରାୟକୁ ବୁଝନ୍ତି। ପ୍ରାର୍ଥନାର ଭାଷା ହେଉଛି ସଦ୍ଭାବନା, ସରଳତା ଓ ପବିତ୍ରତା। ତେଣୁ ଉପନିଷଦ କହନ୍ତି, କେବଳ ଜ୍ଞାନ ଓ ପ୍ରବଚନ ଦ୍ୱାରା ପ୍ରଭୁ ମିଳନ୍ତି ନାହିଁ। ପୁରୁଷାର୍ଥ ଓ ସମର୍ପଣ ଭକ୍ତକୁ ଭଗବାନଙ୍କ ଦର୍ଶନ କରାଏ।